ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରିଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁः କୃପାଳୁଃ ଜନରକ୍ଷକः।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘର, ଓଙ୍କାର ଆକାର ଧରିଲ, ଓଙ୍କାର ବର୍ଣ୍ଣ ମାତ୍ରା, ଓଙ୍କାର ଅର୍ଦ୍ଧ ମାତ୍ରା, ଓ କହିଲେ ଓ କର ହେ ନୀଳାଦ୍ରିଶ। ହେ ମହାପ୍ରଭୁ, ହେ ମହାପ୍ରଭୁ, ଧୀରେ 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 ଧାଡ଼ି ପହଣ୍ଡିରେ ଆସି ଏବେ ଭଗବାନ ଜଗତର ବଡ଼ ଠାକୁର ଆଗକୁ ଆଗକୁ ଆଗୁସାର ହେଇ ରଥରେ ଉପବେଶନ କଲେଣି। ଚକା ଅପସର ଗଲେ, ଅର୍ଥାତ୍ ହଂସ ପଟା ଉପରକୁ ଗଲେ, ପହଣ୍ଡି ଆଉ ନାହିଁ। ଅନ୍ୟପଟେ ସୋଲ ଚିତା ଆସିବାର ଏ ଅପୂର୍ବ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଚିତାକୁ ଭଗବାନ ଉଲାଗି ହେଇଥିଲା, ଚିତା ଯେଉଁ ସୁବର୍ଣ୍ଣ ଚିତା ଭଗବାନ ଉଲାଗି ହେଇଥିଲା, ଯେଉଁଦିନ ଭଗବାନ ଦେବସ୍ନାନ ପୂର୍ଣ୍ଣିମାରେ ଗାଧେଇଲା ବେଳେ ଭଗବାନ ଏ ଚିତା ଉଲାଗି ହେଇଥିଲା। ଆଜି ଭଗବାନ ପଦାକୁ ଯାଇଯିବେ, ଆଜି ଭଗବାନ ଯାତ୍ରା କରିବେ ଏବଂ ଆଜି ଲକ୍ଷେ ଜନତାର ଅଭିବାଦନକୁ ମହାପ୍ରଭୁ ଗ୍ରହଣ କରିବେ। ତଥାପି ଆମେମାନେ ଯେମିତି ସଜ୍ଜିତ ହଉ, ଆମେମାନେ ଯେମିତି ଟିକେ ସୁନ୍ଦର ଭାବରେ ନିଜକୁ ସଜେଇ ନେଉ, ଅନୁରୂପ ଭାବରେ ଭଗବାନଙ୍କ ପାଖରେ ଇଏ ସୋଲ ଚିତା ଲାଗି ହେବ। ମହାପ୍ରଭୁ ସୋଲ ଚିତାକୁ ଗ୍ରହଣ କରିବେ। ଆହା, ଇଏ ପଞ୍ଚକେତନ ସତେ ଯେମିତି ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ ନ୍ୟାୟରେ ଇଏ ପଞ୍ଚକେତନ ଫର ଫର ହେଇ ଉଡ଼ୁଛି। ଆସ ଆସ ହେ ପାତକୀ ମାନେ, ଆସ ଆସ, ସକଳ ପ୍ରକାର ପାପ ତାପ ପରିତାପ ପଶ୍ଚାତାପକୁ ଧ୍ୱଂସ କରିବା ପାଇଁ ଭଗବାନଙ୍କର ପତାକା ଯେମିତି ବଜ୍ର ନିର୍ଘୋଷ କଣ୍ଠରେ ଘୋଷଣା କରୁଛି, ଘୋଷଣା କରୁଛି, ଘୋଷଣା କରୁଛି। ମହାପ୍ରଭୁ ସୁନ୍ଦର ଭାବରେ ଏବେ ରଥରେ ଅବତୀର୍ଣ୍ଣ ହେଲେ। ରଥ ଆଜି ଥିଲା ଶୂନ୍ୟ, ରଥ ଏବେ ହେଲା ପୂର୍ଣ୍ଣ। ହେ ପୂର୍ଣ୍ଣ ମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଭଗବାନ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି ନ୍ୟାୟରେ ତୁମ ସହ ଯିଏ ମିଶିଯାଏ, ବସିଯାଏ। ଆହା, ଆପଣମାନେ ଅବଲୋକନ କରନ୍ତୁ, ବଣିଆ ଘରୁ ଆସିଲା ଏ ଅପୂର୍ବ ସୋଲ ଚିତା ଏବଂ ଏ ଚିତା ମଧ୍ୟ ବ୍ରହ୍ମବିତ୍ ବ୍ରହ୍ମୈବ ଭବତି। ଭଗବାନଙ୍କ ସହ ଯିଏ ଲାଗିଯାଏ, ଭଗବାନଙ୍କର ଭାବରେ ଯିଏ ପଶିଯାଏ, ଯିଏ ମିଶିଯାଏ, ସେ ମଧ୍ୟ ବ୍ରହ୍ମମୟ ହେଇଯାଏ। ମହାପ୍ରଭୁ ଏବେ ଆଗକୁ ଆଗକୁ ରଥ ଉପରେ ଆଗକୁ ଆଗକୁ ସତେ ଏମିତି ପାଟ ଦୌଡ଼ୁରେ ଭକ୍ତମାନେ ଟାଣୁଛନ୍ତି। କାଳିଆ ହେ, ପରମ ପାବନ ମୁହୂର୍ତ୍ତରେ ରଥାରୂଢ଼ ହୋଇ ଶୋଭା ପାଇବେ ଏବେ ଅପୂର୍ବ ମହାପ୍ରଭୁ। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳି ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାହା କର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁಂ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ବଡ଼ ଅଳଙ୍କାର ପ୍ରିୟ, ଆପଣମାନେ ଜାଣନ୍ତି ଅଳଙ୍କାର ପ୍ରିୟ ବିଷ୍ଣୁ ବଡ଼ ଅଳଙ୍କାର ପ୍ରିୟ, ରସିକ ନାଗର ଚୂଡ଼ାମଣି ସିଏ। ସେଇଥିଲାଗି ଅନେକ ଅଳଙ୍କାର ଭଗବାନ ଅଙ୍ଗୀକାର କରିବେ। ଆଗକୁ ଦେଖିବେ ଆପଣ ଏକାଦଶୀରେ ସୁନାବେଶ, ଅନୁରୂପ ଭାବରେ ଆଜି ଏ ଚିତାକୁ ମଧ୍ୟ ପଟୁଆରେ ନିଆଯାଉଛି। ଭଗବାନଙ୍କ ପାଖରେ ଚିତା ଲାଗି ହେବେ, ଚିତାକୁ ପଟୁଆରେ ନିଆଯାଉଛି। ମହାପ୍ରଭୁ ହେ ଭଗବାନ, ହେ କାଳିଆ କଳା ଠାକୁର, କଳାନିଧି କଳା ରମଣ, ହେ ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ। ଭଗବାନ ତୁମେ ଏଥିରେ ରତ୍ନ ସିଂହାସନେ ବସ, ସେତେବେଳେ ଏ ଆନନ୍ଦକୁ କେହି ବର୍ଣ୍ଣନା କରିପାରିବେ ନାହିଁ। ଅନୁରୂପ ଭାବରେ ମହାପ୍ରଭୁ ଏବେ ଧୀରେ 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 ଆପଣାର ଆସନରେ ଉପବିଷ୍ଟ ହେବା ପାଇଁ ଆଗୁସାର ହେଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଥର ବରାଣ୍ଡି ଉପରେ ମହାପ୍ରଭୁ ଜଗନ୍ନାଥ ଟାହିଆ ଫିଟେଇ ଦିଆଯାଇଛି ଏବଂ ପହଣ୍ଡି ଶେଷ ହେଇଛି। ମହାପ୍ରଭୁ ଚକା ଉପରକୁ ଉଠିବେ ଏବଂ ରଥ ଚକା ଉପରକୁ ଉଠିବେ। ସେପଟେ ଚକା ଅପସର ଲାଗି ହେବନି, ମାଣ୍ଡି ଲାଗି ହେବନି। ମହାପ୍ରଭୁ ଯାଇ ତା ଉପରେ ଉପବେଶନ କରିବେ ଏବଂ ସେ କମଳ ନେତ୍ରରେ ବଡ଼ଦାଣ୍ଡକୁ ଟିକେ ଚାହିଁଦେବେ। ସେଇ ବାମନ ରୂପରେ ମହାପ୍ରଭୁ ଚାହିଁଦେବେ ଟିକେ ବଡ଼ଦାଣ୍ଡକୁ। ଏ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଭକ୍ତମାନେ ବଡ଼ଦାଣ୍ଡରେ ପ୍ରତୀକ୍ଷମାଣ। ଆପଣମାନେ ମଧ୍ୟ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଦେଖିବେ ସେ ଦୃଶ୍ୟକୁ ଏବଂ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟଯାତ୍ରାର ସେ ସମ୍ମୋହନକୁ ନିଜ ହୃଦୟ ଭିତରେ ଅନୁଭବ କରିବେ। ତେବେ ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର।